ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ତୁମମାନଙ୍କୁ କାଲକୁଲେସନରେ ଏମିତି ଗୋଟେ ବୁଷ୍ଟର କହିବି, ଯାହାଦ୍ୱାରା କି କାଲକୁଲେସନ୍ ତୁମର ବହୁତ ସ୍ପିଡ଼ ହେଇଯିବ, ଏମିତି ଚୁଟକିରେ କାଲକୁଲେସନ୍ କରିପାରିବ। ଭିଡ଼ିଓ କମ୍ପ୍ଲିଟଲି ଦେଖିବ। ଏବଂ ଆଜିର ଭିଡ଼ିଓରେ ମୁଁ କୌଣସି ବେସିକ୍ ବିଷୟରେ କହିବିନି, କୌଣସି ପ୍ରକାରର ଫର୍ମୁଲା ବି କହିବିନି। ବାସ୍ କ'ଣ ଜାଣିନିଅ କାଲକୁଲେସନ୍ ବୁଷ୍ଟର, ଯାହାଦ୍ୱାରା କି ତୁମେ ଏମିତି ସେକେଣ୍ଡରେ କାଲକୁଲେସନ୍ କରିପାରିବ। ଏକ୍ଜାମ୍ ପାଖେଇ ଆସିଲାଣି, ତ ଏମିତି କାଲକୁଲେସନ୍ ଟ୍ରିକ୍ସ ଯାକ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ। କମ୍ ସମୟରେ କାଲକୁଲେସନ୍ କରିପାରିବ। ଟିକେ ପୁରୁଣା ଦିନକୁ ପଳେଇବା। ଛୋଟବେଳେ ଆମେ ଆଡ଼ିସନ୍ କେମିତି କରୁଥିଲେ? କୌଣସି ବି ନମ୍ବର ଏଇଠି ନେଇଯାଅ, ଯେମିତିକି ମୁଁ ଏଇଠି ନେଉଛି 725 ପ୍ଲସ୍ 963। ଯଦି ମୁଁ ଏଇଟାକୁ ତୁମକୁ ଆଡ଼୍ କରିବା ପାଇଁ କହିବି, କେମିତି ଆମେ କରୁଥିଲେ? 5 ମିଶାଣ 3 8, 2 ମିଶାଣ 6 8, 7 ମିଶାଣ 9 16। ଯଦି କ୍ୟାରି ଆଣିବାକୁ ପଡ଼େ, ଯେମିତିକି ଏଇଠି ଧରିନିଅ, ଆଉ ଗୋଟେ ନମ୍ବର ନେଉଛି ମୁଁ, 728 ମିଶାଣ 927। ତ ଏଇଟାକୁ କେମିତି ମିଶାଣ କରିବ? 8 ମିଶାଣ 7 15, ଏଇଠି ରଖିବ 5, ପୁଣି ଥରେ ଏଇଠି ରଖିବ 1, 2 ମିଶାଣ 2 4, ମିଶାଣ 1 5, 9 ମିଶାଣ 7 16, ଏମିତି ମିଶାଣ କରୁଥିଲ। ତ ଏ ମେଥଡ଼ରେ କ'ଣ ହେବ? ଆହୁରି ବହୁତ ହି କମ୍ ସମୟରେ କରିପାରିବ। କେମିତି ଦେଖ, ଏଇଠି ରହିଛି 725 963। ଚକ୍ର ଦରକାର ନାହିଁ ମୋତେ, କିମ୍ବା ତମମାନଙ୍କୁ ପେନ୍ର ଦରକାର ନାହିଁ, ପେପରର ଦରକାର ନାହିଁ, ଆରାମସେ ମାଇଣ୍ଡରେ ହିଁ କରିପାରିବ। 725 963 କେମିତି କାଲକୁଲେସନ୍ କରିବ? କ'ଣ କହୁଛି ମୁଁ? 725 963, 700 900। ତ 700 ମିଶାଣ 900 କେତେ? 1600। 7 9 16, ଶହ କହୁଛି ମୁଁ। 700 ମିଶାଣ 900 ହେଇଗଲା 1600। ତାପରେ କେତେ ଅଛି? 2 6 20 ଆଉ 60। ଏଇଟା କ'ଣ ଏକ ଦଶ ଶହ କି ନାହିଁ? ଏ ହିସାବରେ ମନେ ରଖିବ। 700 ମିଶାଣ 900 1600, 20 ମିଶାଣ 60 80, କେତେ ହେଲା? 1680। 5 ମିଶାଣ 3 8, 1680 ଥିଲା 8, 1688। ଏଇଠି ତୁମର ଆନ୍ସର୍ ଆସିଗଲା। କେବଳ ମାଇଣ୍ଡରେ ଆକୁ ସଲ୍ଭ କରିପାରିବ। କ'ଣ ମୋତେ କେତେ ସମୟ ଲାଗିଲା? ମୁଁ ତୁମକୁ ବୁଝାଉଥିଲି ବୋଲି, ନହେଲେ କ'ଣ ଆରାମସେ କେତେ କମ୍ ସେକେଣ୍ଡରେ ହିଁ ତୁମେ ବି କହିଦେଇପାରିବ। ନେକ୍ସଟ ଆସିଲା 728 927। କ'ଣ ହେବ? 728 927, 700 ମିଶାଣ 900 1600, 20 ମିଶାଣ 20 40, 1640। 8 ମିଶାଣ 7 15, କେତେ ଥିଲା? 1640, 40ରେ ମିଶିବ 15, ମାନେ କେତେ ହେବ? 55। 1655 ଏଇଠି ଆସିଲା ତୁମର ଉତ୍ତର। ହେଇଗଲା ନା ଆଡ଼ିସନ୍? ଏବେ ସେକେଣ୍ଡରେ ତ ଆଡ଼ିସନ୍ର ବୁଷ୍ଟର ତ ତୁମେ ଜାଣିଦେଲ। ଏବେ ଏଇଠି ଦୁଇଟା କୋଶ୍ଚିନ୍ ରଖିଛି, ସମସ୍ତଙ୍କର ଆନ୍ସର୍ ମୁଁ ଚେକ୍ କରିବି। ଭିଡ଼ିଓ ପଜ୍ କର, ଦୁଇଟା କୋଶ୍ଚିନ୍ର ଆନ୍ସର୍ ମାଇଣ୍ଡରେ ସଲ୍ଭ କର, ତାହେଲେ ଯାଇକି ଜାଣିପାରିବ ଟ୍ରିକ୍ଟା ଠିକ୍ସେ ତୁମମାନେ ମଧ୍ୟ କରିପାରୁଛ କି ନାହିଁ। ଦୁଇଟା ଯାକ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଅ। ଆଡ଼ିସନ୍ର ତ ବୁଷ୍ଟର ଟ୍ରିକ୍ ଜାଣିଦେଲ, ଏବେ ମଲ୍ଟିପ୍ଲିକେସନ୍ର ବି ଜାଣ। କ'ଣ କହିଲି ମୁଁ? ମଲ୍ଟିପ୍ଲିକେସନ୍। ଏନି ନମ୍ବର, କୌଣସି ବି ନମ୍ବର, କେତେ ଅଙ୍କ ବିଶିଷ୍ଟରେ ବି ନମ୍ବର ରହିଥାଉ, ତାକୁ ଯଦି 15 ସହିତ ମଲ୍ଟିପ୍ଲିକେସନ୍ କରିବାର ଅଛି, କୌଣସି ବି ନମ୍ବର। ଫାର୍ଷ୍ଟ ମୁଁ ଗୋଟେ ଛୋଟ ନମ୍ବର ନେଇକି ବୁଝାଉଛି, ଯେମିତିକି ଏଇଠି ମୁଁ ନେଇଗଲି 14 ମଲ୍ଟିପ୍ଲାଏ ବାଇ 15। ତ 14 ମଲ୍ଟିପ୍ଲାଏ ବାଇ 15 ଆର ଆନ୍ସର୍ କେମିତି ବାହାର କରିବ? ଯାହା ବି ଦିଆହେଇଥିବ 15 ସହିତ ଗୁଣନ କରିବା ପାଇଁ, ତା ସାଇଡ଼୍ରେ ଗୋଟେ ଜିରୋ ଆଡ଼୍ କରିଦେବ। କେତେ ହେଇଗଲା? 140। ଦେନ୍ କ'ଣ କରିବ? ତାର ଅଧା ଲେଖିବ। 140ର ଅଧା କେତେ? 70। ତ ଏଇଠି ଆମେ ଲେଖିନେବା 70। ଏବେ ଦୁଇଟାକୁ ମିଶାଇଦେବ, 0 4 7 11, 210। ଆଡ଼ିସନ୍ର ବୁଷ୍ଟର ମେଥଡ଼ରେ ବି କରିପାରିବ। କେତେ ଆସିଲା? 210। ଏଇଠି ଆସିଗଲା ତୁମର ଉତ୍ତର। ବୁଝିପାରିଲ? ଯାହା ଦିଆହେଇଥିବ ନମ୍ବର, ତା ସାଇଡ଼୍ରେ ଗୋଟେ ଜିରୋ, ଦେନ୍ ତାକୁ ଅଧା କରିବ। ଅଧା କଲେ ଯାହା ଆସିବ ତା ସହିତ ତାକୁ ଆଡ଼୍ କରିଦେବ। ଯାହା ଉତ୍ତର ଆସିଲା, ସେଇଟା ହେଇଗଲା ତୁମର ମଲ୍ଟିପ୍ଲିକେସନ୍ର ଆନ୍ସର୍। କ'ଣ ଖାଲି ଛୋଟ ନମ୍ବରକୁ ନେଇ କରିହେବ? ନାହିଁ, ବଡ଼ ନମ୍ବରରେ ବି ଆମେ କରିପାରିବା। ଏଇଠି ମୁଁ ନେଇଛି 280 ଗୁଣନ 15। କ'ଣ କରିବା? 280 ସାଇଡ଼୍ରେ ଆଉ ଗୋଟେ ଜିରୋ ଆଡ଼୍ କରିବା। କେତେ ହେଇଗଲା? 2800। ତ 2800ର ଅଧା କେତେ ହେବ? 1400। ଏଇଠି ଆମେ ଲେଖିଦେବା 1400। ଏବେ ଆକୁ ଆଡ଼୍ କରିଦିଅ, କେତେ ଆସିବ? 4200 ଆସିଗଲା ତୁମର ଉତ୍ତର। ବୁଝିପାରିଲ? ନେକ୍ସଟ, ଖାଲି ଜିରୋ ହିଁ ରହିଲା ହେବ କି ଏକକ ସ୍ଥାନରେ? ସେମିତି ନାହିଁ, କୌଣସି ବି ନମ୍ବର ରହିଥାଉ। କେତେ ନେଇଛି ମୁଁ? 236। କ'ଣ ହେବ? 2360। ନେକ୍ସଟ, 2360ର ଅଧା କେତେ? 1180। ଏବେ ଆକୁ ଆଡ଼୍ କର, 0453। ଆନ୍ସର୍ କେତେ ଆସିଲା? 3540। ବୁଝିପାରିଲ?
ତ ଗୋଟେ ହେଇଗଲା ଆଡ଼ିସନ୍ର ବୁଷ୍ଟର ଟ୍ରିକ୍, ଆଉ ଗୋଟେ ହେଇଗଲା ମଲ୍ଟିପ୍ଲିକେସନ୍ର ବୁଷ୍ଟର ଟ୍ରିକ୍। ବହୁତ ହି କମ୍ ସମୟରେ ତୁମେ ଏ ମେଥଡ଼ରେ ଆଡ଼ିସନ୍ ତ ସବୁ ସଂଖ୍ୟାର କରିପାରିବ, ଠିକ୍ ସେମିତି ମଲ୍ଟିପ୍ଲିକେସନ୍ ଯଦି କୌଣସି ବି ସଂଖ୍ୟାକୁ 15 ସହିତ ଦିଆଯାଇଛି ଗୁଣନ କରିବା ପାଇଁ, ଏଇ ଟ୍ରିକ୍ରେ ଆରାମସେ କରିପାରିବ। ଏବେ ତୁମମାନଙ୍କୁ ମୁଁ ଆଉ ଗୋଟେ ଟ୍ରିକ୍ କହୁଛି, ଟ୍ରିକ୍ ନାହିଁ, ମଜା ଆସିଯିବ ଏମିତିକା ଟ୍ରିକ୍ଟା। ନିଜ ସାଙ୍ଗମାନଙ୍କୁ ପଚାରିକି ତୁମେ କହିପାରିବ ଯେ ମୁଁ କେମିତି ଗୋଟେ ସେକେଣ୍ଡରେ କାଲକୁଲେସନ୍ କରିପାରୁଛି। ଦେଖ ମଜାଟା କ'ଣ କହୁଛି। ଦେଖ, କୌଣସି ବି ବର୍ଷର କୌଣସି ବି ମାସର ଗୋଟେ କ୍ୟାଲେଣ୍ଡର ନେଇଯାଅ ଏଇଠି ତମେ। ଯେମିତିକି ମୁଁ ଏଇଠି ନେଇଛି 2025 ଫେବୃଆରୀ ମାସର କ୍ୟାଲେଣ୍ଡର ମୁଁ ଏଇଠି ନେଇଛି। Monday, Tuesday, Wednesday, Thursday, Friday, Saturday, Sunday. କ'ଣ କରିବ? ସିଧାରେ ତିନିଟା ଅଙ୍କ ଏବଂ ଏମିତି ଲମ୍ବାରେ ତିନିଟା ଅଙ୍କର ଗୋଟେ ବକ୍ସ କରିବ। କେମିତି କହିଲି ମୁଁ ଦେଖ, ଏପଟ ସାଇଡ଼ରୁ ତିନିଟା, ଏପଟ ସାଇଡ଼ରୁ ତିନିଟା, ମାନେ ଏମିତି ଏଇଟା ଗୋଟେ ବକ୍ସ ଏବେ ମୁଁ ନେଲି, ଠିକ୍ ଅଛି। ତ ଏଇଠି ମୋର କେତେଟା ନମ୍ବର ରହିଲା? 9ଟା ନମ୍ବର ରହିଲା। ଏପଟରୁ ତିନିଟା ଏବଂ ଏପଟରୁ ତିନିଟା ଏମିତି ପାଖାପାଖି ଥାଇକି ଗୋଟେ ବକ୍ସ ନେବ, ଏତିକି ନମ୍ବର ନେବ। ଏବଂ ଏ ଯେଉଁ ବକ୍ସଟା ମୁଁ ନେଲି, ଆ ଭିତରେ ଯେତିକି ବି ଅଙ୍କ ରହିଛି ସେ ସବୁର ଯୋଗଫଳ କେତେ ହେବ ମୁଁ ସେକେଣ୍ଡରୁ ବି କମ୍ ସମୟରେ କହିଦେଇପାରିବି। କେମିତି ଦେଖ, ଯେତିକି ବି ନମ୍ବର ରହିଛି, ମିଡ଼ିଲରେ ଯେଉଁ ନମ୍ବର ରହିଥିବ, ମିଡ଼ିଲରେ କେତେ ରହିଛି? 12 ରହିଛି। ତ ମିଡ଼ିଲରେ ଯେଉଁ ନମ୍ବର ରହିଥିବ ସେଇଟାକୁ ମଲ୍ଟିପ୍ଲାଏ କରିବ 9ରେ। 12 ମଲ୍ଟିପ୍ଲାଏ ବାଇ 9 କେତେ ଆସିବ? 108। ତ ଏଇଟା ଆସିଗଲା ତୁମର ଉତ୍ତର। ଏ ଭିତରେ ଯେତିକି ବି ନମ୍ବର୍ସ ରହିଛି ସେଇ ସବୁ ନମ୍ବରକୁ ମିଶାଇଲେ ଆନ୍ସର୍ କେତେ ଆସିବ? 108। 4 ମିଶାଣ 11 ମିଶାଣ 18 ମିଶାଣ 19 ମିଶାଣ 20 ମିଶାଣ 13 ମିଶାଣ 6 ମିଶାଣ 5 ମିଶାଣ 12, ଆକୁ ବି ମିଶାଇବ। ସବୁ ସଂଖ୍ୟାକୁ ମିଶାଇଲେ ଉତ୍ତର କେତେ ଆସିବ? 108। ତ ହେଇଗଲା ନା ଏଇଟା ଗୋଟେ ମଜାଦାର ଟ୍ରିକ୍। କ'ଣ କରିପାରିବ? ନିଜ ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ତୁମର ପରିବାରରେ ଯିଏ ଯିଏ ଅଛନ୍ତି, ଘରେ ଯିଏ ବି ଥିବେ, ତାଙ୍କ ସହିତ ମଜା କରିପାରିବ। କୌଣସି ବି କ୍ୟାଲେଣ୍ଡର ନେଇକି ଯିବ, କେମିତି କରିବ ସେଇଟା ବି ମୁଁ କହିଦେଉଛି। କୌଣସି ବି କ୍ୟାଲେଣ୍ଡର ନେଇକି ଯିବ, ଏବେ ମୁଁ ତୁମମାନଙ୍କୁ ଯେମିତି କହିଲି ସେମିତି ତାଙ୍କୁ କହିବ, ଏପଟ ସାଇଡ଼ରୁ ତିନିଟା ଏବଂ ଏପଟ ସାଇଡ଼ରୁ ତିନିଟା ଅଙ୍କ କରିକି ଗୋଟେ ବକ୍ସ କରିବା ପାଇଁ ତାଙ୍କୁ କହିବ। ଏବଂ ତାପରେ କହିବ ସେ ଯେଉଁ ବକ୍ସଟା ରେଡ଼ି କଲେ କିମ୍ବା ଯେଉଁ ବକ୍ସଟା ନେଲେ ତା ଭିତରେ ଯେତିକି ବି ଅଙ୍କ ରହିଛି ସେ ସବୁ ଅଙ୍କର ଯୋଗଫଳ ତୁମେ ଗୋଟେ ସେକେଣ୍ଡରେ କହିଦେଇପାରିବ। ତ ସେ ଭାବିବେ କେମିତି, ଏଇଟା ତ ସମ୍ଭବ ନାହିଁ, ଏତେ ସବୁ ନମ୍ବର୍ସର ଯୋଗଫଳ ଗୋଟେ ସେକେଣ୍ଡରେ ଆମେ କେମିତି କହିଦେଇପାରିବା? ତାପରେ ତୁମେ ତାଙ୍କୁ ପଚାରିବ ଯେ ମିଡ଼ିଲରେ କେଉଁ ନମ୍ବରଟା ରହିଛି। ସେ ଯେତେବେଳେ ମିଡ଼ିଲରେ ନମ୍ବରଟା କହିବେ ତା ସହିତ 9 ମଲ୍ଟିପ୍ଲାଏ କରିଦେବ, ଯାହା ଆସିବ ଆନ୍ସର୍ ସେଇଟା ହେଇଗଲା ଉତ୍ତର। ମାନେ ସେ ବକ୍ସ ଭିତରେ ଯେତିକି ବି ନମ୍ବର ରହିଛି ସବୁ ସଂଖ୍ୟାକୁ ଯଦି ମିଶାଇବା ଉତ୍ତର ସେମ୍ ଆସିବ। ତୁମେ ଯଦି ଚାହିଁବ ଏଇଠି ବି ଯେତିକି ନମ୍ବର ରହିଛି ସେଇ ସବୁକୁ ଆଡ଼୍ କରିକି ଦେଖିପାରିବ, ନଚେତ୍ ନିଜେ ମଧ୍ୟ ଗୋଟେ କ୍ୟାଲେଣ୍ଡର ନେଇକି କୌଣସି ବି ମନ୍ଥର ଏମିତି ଗୋଟେ ବକ୍ସ କ୍ରିଏଟ୍ କରିକି ମିଡ଼ିଲରେ ଯେଉଁ ନମ୍ବର ଥିବ ତାକୁ 9 ସହିତ ମଲ୍ଟିପ୍ଲାଏ କରିବ, ଦେନ୍ ସବୁ ନମ୍ବରକୁ ଆଡ଼୍ କରିବ, ଦେଖିବ ଆନ୍ସର୍ ତୁମର ସମାନ ଆସିବ। ତ ମେଥଡ଼ଟା ଟ୍ରାଏ କର, କାହା ସହିତ ବି କାହାକୁ ବି ପଚାର କେମିତି ଲାଗିଲା ଏବଂ କ'ଣ ଆନ୍ସର୍ ଆସିଲା, ତାଙ୍କର ରିଆକ୍ସନ୍ କ'ଣ ଥିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ତା ସହିତ ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ର ଯେଉଁ ବୁଷ୍ଟର ଟ୍ରିକ୍ ଜାଣିଲ ସେ ଟ୍ରିକ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।